କବିତା ଶାଗୁଣା, କବି ସୁଧାଂଶୁ ଶେଖର ଦ୍ୱିବେଦୀ, ଜଣେ ସୁଦକ୍ଷ କବି, ଗାଳ୍ପିକ ତଥା ଯୋଗ ଶିକ୍ଷକ।
ନମସ୍କାର, ମୁଁ ସୁଧାଂଶୁ ଦ୍ୱିବେଦୀ। ମୋ କବିତାର ଶୀର୍ଷକ ଶାଗୁଣା। ଖବରକାଗଜ, ମିଡ଼ିଆ, ରେଡ଼ିଓ ଓ କାନକୁହା କଥାରେ ଜଣେଇ ଦିଆଗଲା, ଆକାଶରୁ ଶାଗୁଣା ଉଭେଇ ଗଲେଣି। ଖବରକାଗଜ, ମିଡ଼ିଆ, ରେଡ଼ିଓ ଓ କାନକୁହା କଥାରେ ଜଣେଇ ଦିଆଗଲା, ଆକାଶରୁ ଶାଗୁଣା ଉଭେଇ ଗଲେଣି। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ସତ୍ୟକୁ ଅସତ୍ୟ କବଳିତ କଲା। ସତ୍ୟକୁ ଅସତ୍ୟ କବଳିତ କଲା। କିଏ କହୁଛି ଶାଗୁଣା ଦେଖିବାକୁ ମିଳୁନି? କିଏ ସେ କହୁଛି ଶାଗୁଣା ଦେଖିବାକୁ ମିଳୁନି? ସମ୍ଭବତଃ ସେମାନେ ଏବେ ତଳକୁ ଓହ୍ଲେଇ ଆସିଛନ୍ତି। ସମ୍ଭବତଃ ସେମାନେ ଏବେ ତଳକୁ ଓହ୍ଲେଇ ଆସିଛନ୍ତି। ଗାଁ, ସହର, ଘର, ଛକସ୍ଥାନ ସବୁଠି ସେମାନଙ୍କର ଗହଳ ଚହଳ। ଗାଁ, ସହର, ଘର, ଛକସ୍ଥାନ ସବୁଠି ସେମାନଙ୍କର ଗହଳ ଚହଳ। ହିନ୍ଦୁ ହେଉ କି ମୁସଲମାନ, ମନ୍ଦିର ହେଉ କି ମସଜିଦ୍, ସାମ୍ପ୍ରଦାୟିକ ହେଉ ବା ଧର୍ମ ନିରପେକ୍ଷ। ହିନ୍ଦୁ ହେଉ କି ମୁସଲମାନ, ମନ୍ଦିର ହେଉ କି ମସଜିଦ୍, ସାମ୍ପ୍ରଦାୟିକ ହେଉ ବା ଧର୍ମ ନିରପେକ୍ଷ, ସାରା ବିଶ୍ୱରେ ପରିବ୍ୟାପ୍ତ ସେମାନେ। ସାରା ବିଶ୍ୱରେ ପରିବ୍ୟାପ୍ତ ସେମାନେ। ପ୍ରକୃତିର ନିୟମ ବିବର୍ତ୍ତନ ହେବ, ସନ୍ତୁଳନରେ ପରିବର୍ତ୍ତନ ଘଟିବ। ପ୍ରକୃତିର ନିୟମ ବିବର୍ତ୍ତନ ହେବ, ସନ୍ତୁଳନରେ ପରିବର୍ତ୍ତନ ଘଟିବ। ହେଲେ ଶାଗୁଣା ଆକାଶରୁ ଉଭେଇ ଯାଇନାହାନ୍ତି। ହେଲେ ଶାଗୁଣା ଆକାଶରୁ ଉଭେଇ ଯାଇନାହାନ୍ତି, ବାସ୍ ତଳକୁ ଓହ୍ଲେଇ ଆସିଛନ୍ତି। ବାସ୍ ତଳକୁ ଓହ୍ଲେଇ ଆସିଛନ୍ତି।